Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଅବିକା ସକାଳ 7ଟା ବାଜିଛି। ଆଉ ଦେଖନ୍ତୁ, ପୁରା କୁହୁଡ଼ି ପୁରା ଭର୍ତ୍ତି, ପୁରା ଅନ୍ଧାର ଦେଖାଯାଉଛି ସବୁଆଡ଼େ। ଆଉ କାଲି ମୁଁ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ତ ଜାଣିଥିବେ ମୁଁ ଆମ ଘରକୁ ଆସିଛି। ଆଜି କ'ଣ ସ୍ପେଶାଲ୍ ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖେଇବି।
ହବନି, ଏତିକି ଖଣ୍ଡ ଅଛି ଭାତ। ଏତିକି ଖଣ୍ଡ ଭାତ ଅଛି। ବାବା ବିରିୟାନୀ ଟିକେ ମିଶେଇକି ଖାଇବେନି? ହେଇଯାଉ ମ, ଦେଖେ।
ଫ୍ରେଣ୍ଡସ୍, ସକାଳ ଜଳଖିଆ ସରିଯାଇଛି, ସମସ୍ତେ ଖାଇସାରିଛନ୍ତି। ଆଉ ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ମଟନ୍ କରି ହେବ, ରାଇସ୍ ହେବ ଆଉ ବିରିୟାନୀ ବି ହେବ, କାରଣ ଛୁଆମାନେ ସବୁ ବିରିୟାନୀ ଖାଇବେ କହୁଛନ୍ତି। ଆଉ ତରକାରୀ ଖାଲି ମୁଁ ଆଉ ମୋ ବାପା ଖାଇବେ। ସେଇଥିପାଇଁ ମୁଁ ଏକା ଏଇ ବିରିୟାନୀ ପାଇଁ ଭାତ ଚାଉଳ ବତୁରଉଛି।
ନା, ଅଧିକା ହେଇଯିବ ସେ। ତେବେ ତମେ ଜାଗା ବି ହବନି ସେ ଡିସ୍ରେ।
ଦିଟା ଯାକ କଣ କରିବାକୁ କହୁଥିଲି, ସେଇ ଚାଉଳ କାଲି ତମ ଭାତ ରାନ୍ଧିଦେଲନି, ଖାଇଥାନ୍ତେ ମାଂସ ଭାତ।
ପକେଇଦେବି ସେ ବାପା ଖାଇବେ। ଭିଜେଇନି ତ।
କିଛି ନାହିଁ, ଓଦା ହେଇଯାଇନଥିବ?
ଓଦା, କାଲି ସୋମବାର ଅଛି ନା। ଥାଉ। ନା ନା, ସେଇ ଚାଉଳ ଦେ, ବସେଇ ଦଉଛି। ହଁ, ସେଇ ଚାଉଳ ଭଲ କହିଛୁ, ଦେ ସେଇଆ ବସେଇଦା।
ଫ୍ରେଣ୍ଡସ୍, ଭାଉଜ ତାଙ୍କର ସେପଟେ ଚୁଲିରେ ମଟନ୍ କରିବା ପାଇଁ ଯୋଗାଡ଼ ଚଲେଇଛନ୍ତି। ଆଉ ମୋର କାମ ହେଉଛି, ମୁଁ ଏଠି ବିରିୟାନୀ ପାଇଁ ରାଇସ୍ ବସେଇଛି ଆଉ ବାପା ମୋ ପାଇଁ ବି ଭାତ ବସଉଛି।
ଭାତଟା ଟିକେ ବସେଇ ରଖିଥିଲା।
ଚାଲ, ଏଇଟା ପକେଇବ କୋଉଠି? ଲଞ୍ଚ ହବ ନା? ଯା ହଉ, ବଢ଼ିଆ ନା, ଠିକ୍ ଟାଇମରେ ତଳେ ପଡ଼ିଥିଲେ। ପାଣି ଦିଅନି, ଥାଉ ସେତିକି।
ପାଣି ଦେଇ କଷିବି ଏ ଚୁଲି ବା।
ଓହୋ, ଲାଗିଯିବ ନା?
ଖଟି ଲାଗିଯାଉଛି।
ମାଟି ପଲମରେ ହେଲେ ଘାଣ୍ଟିଥାନ୍ତା ତାକୁ। ମାଟି ପଲମ ଲାଗିବନି, ଲାଗିଲେ ମାଟିଆ ମାଟିଆ ଲାଗିବ, ଭଲ ଲାଗିବ।
ସେ କନ୍ଦେଇଛି କଣ ସରେ।
ଆସୁନି ନା।
ମାଟିରେ କଷିଲି, ହେଲାନି।
ସମସ୍ତଙ୍କ
ଫ୍ରେଣ୍ଡସ୍, ଭାଉଜ ଆଗ ମାଂସ ସିଝେଇ ଦେଇଥିଲେ, ତାପରେ ଏଠି କଷୁଛନ୍ତି ମସଲା ଦେଇକି।
ଏ କଲିଜା ଗୁଡ଼ା କାଢ଼ିଦେବ ହେଲା, ଯେଉଁ କଲିଜା ଅଛି ବାପାଙ୍କ ପାଇଁ କାଢ଼ିଦେବ। ଚଳିବ, ବିରିୟାନୀରେ କଲିଜା ପଡ଼ିଲେ ବି କଲିଜା କଲେଜା ବିରିୟାନୀ। ହେ ଉପରେ ଦେଖ କଲିଜା, ଲେଫ୍ଟ ସାଇଡ଼୍ ଉପରେ ମାଟିଆଟା କଲିଜା। ଗାଁରେ ସେଟା ମିଶିକି ସବୁ ଦେଇଛନ୍ତି। ଆଉ ଆଜି ମାଂସଟା ଭଲ।
ମାଂସ ତ ପ୍ରାୟ କଞ୍ଚା ହିଁ ରନ୍ଧାଯାଏ, କିନ୍ତୁ ଯେହେତୁ ବିରିୟାନୀ ହେବ, ଏ ଯେଉଁ ଆଗରୁ ଟିକେ ସିଝା ହେଇଯାଇଥିଲା। ଫ୍ରେଣ୍ଡସ୍, ଏଠି ମାଂସ ପ୍ରାୟ କଷା ହେଇସାରିଲାଣି, ଭଲସେ ଇଏ ହେଉଛି, ପୁରା ସିଝିଲାଣି। ଭାଉଜ ତାଙ୍କର ଯେତେବେଳେ ବି ଆଇଁଷ କରନ୍ତି, ଏଇ ଚୁଲିରେ ରୋଷେଇ କରନ୍ତି। ଆଉ ଏଇଟା ବାହାରେ ଚୁଲି ଅଛି। ଆଉ ଏଠି ଭାଇ ହେଲ୍ପ କରୁଛନ୍ତି, ପ୍ଲସ୍ ଆଡ଼ଭାଇସ୍ ବି ଦେଉଛନ୍ତି।
ଭିତରେ ଆଉ ବୁଝିଲ, ଇକୁ ଦିଗଡ଼ କେମିତି ହବ? ଆ ଦେହରେ ଥୋଇ କରିବ, ଭାଙ୍ଗିଯିବନି?
ଚଢି ଯାଉନ, ତମେ ଚଢିଗଲେ ସବୁ ଭାଙ୍ଗିଯିବ।
ହଁ, ଗୋଟେ ଗୋଡ଼ ପକେଇତେ ସେ ଦି ଖଣ୍ଡ ହେଇଯିବ।
ଚଢିଯିବରେ କଣ ସେ କହିଲାନି ଅକ୍ଷୟ କୁମାର ଫିଟେ ବସ୍।
ଗୋଟେ ବସ୍ କହିଲା, ତା ସ୍ୱାମୀ ଯେମିତି ଅନେଇଲା ସାଙ୍ଗେ ସାଙ୍ଗେ।
ବଢ଼ିଆ ହେଇଗଲା, ନିଅ ଏଇଟା ଆଗ ଜାଳ। ଫୁରଫୁର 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 ଜାଳିଯିବ। ଫୁରଫୁରି ନଗରିଆ।
ପୁରୁ ପୁରୀ।
ଏଇଟା।
ଫ୍ରେଣ୍ଡସ୍, ତରକାରୀ ପାଇଁ ଭାଉଜ ଏଠି ମାଂସ କାଟୁଛନ୍ତି, ବାକି ତକ ବିରିୟାନୀରେ ପଡ଼ିବ। ଏଠି ମୁଁ ବିରିୟାନୀ ପାଇଁ ଯୋଗାଡ଼ କରୁଛି ସବୁ।
ଓ, ମାଂସ ଏମିତି ପଡ଼ିଲା ବିରିୟାନୀ ପାଇଁ।
ଏଇଟା ଦମ ବିରିୟାନୀ।
କଲର ଚାଉଳଟା
ପସନ୍ଦ ନ ହବ, ବିରିୟାନୀ ବସିକି।
କଣ ବାଳ ଗୋଟେ କଣ ଗଲା, ମୁଣ୍ଡ ବାଳଟା।
ଭାତରେ ଭାତ ଦେଇଥିଲି ନା କହିଦେଇଥିଲି।
ଲାଗିଲା ତ ମତେ ଆଉ।
ଗଲେ ଗଲା, ସେ ଖାଇଲା ବେଳେ ବାହାରିବ।
ଛାଡ଼ ଛାଡ଼, ଛାଡ଼ି ଦେ ଯା। ହଁ, ଛାଡ଼ି ଦେ, ନାଇଁ ପଡ଼ିନି, ଆଉ ଛାଡ଼।
ସିଏ କଣ ବାହାରିବ ନା?
ମୁଣ୍ଡ ବାଳ 5000 ଡିଗ୍ରୀ ଟେମ୍ପରେଚର ବି ମାମା ସିଝିବନି, ଜାଣିଛୁ ତ?
କେବେ ସିଝିବ?
ସେଇଆ ତ, ମୁଁ ସେଇଟା କହୁଛି, ଖାଇଲା ବେଳେ ବାହାରିବ।
ବାହାରିବ ନା, ଅଶାନ୍ତି ନା।
କଣ କରିବା ଆଉ?
ଅପିଙ୍କର ତ ସବୁ ଯାକ ଅସନା ଆଉ।
ଏଇ ଚାଉଳଟା କଣ ଗୋଟେ, ମୁଁ ଗୋଟେ ଏଇ ଚାଉଳଟା ଦେଖିଲି ବହୁତ ଲମ୍ବା, ଏକ୍ସେସ୍ ଲମ୍ବା ଏ ଚାଉଳଟା।
ଏଇଟା ପୁରା କଣ ଲେଟ୍ ଦେଇଦେବି?
ହଁ, ଦେଇଦିଅ, ଅଧା ଦେଇଦିଅ।
ଅଧା ଦେଇଦେଇକି ଦବା ମସଲା।
ଆଉ ତାପରେ ପୁଣି ମାଂସ ଦେବା କଥା ନା ପୁଣି।
ହଉଛି ପୁରା ଖାଇସି ଯା ବିକ୍ରି ଯାଉଛ ମ। ଏଇ ତୋ ବାପାକୁ ନେଇଗଲା।
ତମେ ଗଲା ବେଳକୁ।
ମୁଁ ଯାଉଛି, ମୁଁ ଯାଉଛି, ଶୋଇବି ଯାଉଛି।
ମୁଁ ଖାଉଛି। ଏଇଟା କର, ସେଇଟା କର, ସେଇଟା କର।
ବହୁତ ଚାଉଳ ବାଳଟା ନୁହଁ, ବହୁତ ଲମ୍ବା, ଏତେ ଲମ୍ବା।
ତମେ ଧର, ନହେଲେ କିଛି କରୁନାହାନ୍ତି, ଧର, ମୁଁ ଯିବି ଗାଧେଇବି। 3ଟା 3:30 ହେଲାଣି, ମୁଁ ଗାଧେଇବି।
ଏପର୍ଯ୍ୟନ୍ତ ମୋବାଇଲ କରୁଥିଲା।
ଗାଧେଇନୁ?
ଡୁଗୁର ମୋର ଗାଧେଇନି।
ଟିକେ ନା, 5 ମିନିଟରେ ହେଇଯିବ ପୁରା।
ମୁଁ ଦେଖୁଛି ଚାଉଳଟା, ଦେଖୁଛି କେତେ ଚାଉଳ, ଚାଉଳଟା କେତେ ଦେଖୁଛି।
ଅପି, ଅପି, ଏଇଟା ଦରକାର। ଅପି, ମୋ ଗୋଡ଼ ପାଖରେ
ଦି ଜଣ ମାଂସ ଖାଇବନି, ଗୋଟେ ନବରଙ୍ଗ କରୁଛ ବେକାର ଦି ଜଣ।
ଆମ ତମର କେତେ ରହିବ ଦେଖ।
ମୁଁ ବି ରବିବାର ଆଜି ଖାଇବିନି।
ମସଲା ଜମା ନଦେଲେ।
ମସଲା ଦିଆହବ ନା? କିଏ କହିଲା ଦିଆହବନି? କାହା ମାଂସ?
ତମ ଦି ଜଣଙ୍କର, ବାପାଙ୍କର ତମର।
ସେଠି ରଖିଛ, ସେପଟେ କଣ?
ଏଇଟା ବାପାଙ୍କର ରଖିଦେଇଛି, ଆଉ ତମର କେତେ?
ସେଇଥିରେ ଖଣ୍ଡେ ଦି ଖଣ୍ଡ ରଖିଦିଅ।
ଆଉ କିଛି ରଖୁନି, ସେ ବିରିୟାନୀ ଖାଉଛି।
ବାପା ତ ବାପା ମାଂସ।
ଏଠି ଆମେ ଫାଷ୍ଟ ଲେୟାରରେ ମଟନ୍ ଦେଲୁ, ତାପରେ ଭାତ ଦିଆହେଲା। ଭାତ ଦେଇସାରି ପରେ ତାପରେ ପୁଣି ମଟନ୍ ଦିଆହେଇକି ପିଆଜ ଦିଆହେଲା, ଛଣା ପିଆଜ, ତାପରେ ବିରିୟାନୀ ମସଲା ସବୁ। ଫ୍ରେଣ୍ଡସ୍, ଏବେ ଭାଉଜ ତା ପାଇଁ ରୁହଅଫଜା ଦେଉଛନ୍ତି। ଆଉ ଲୁଣ ତ ଆଗରୁ ଭାତରେ ପଡ଼ିକି ଗଳା ହେଇଯାଇଥିଲା। ଏବେ ପୋଦିନା ପତ୍ର ବି ପଡ଼ିଛି। ଏବେ ବିରିୟାନୀ ରେଡ଼ି, ଖାଲି ବସିଲେ ବସିବ 10-15 ମିନିଟ୍ ପାଇଁ। ଫ୍ରେଣ୍ଡସ୍, ବିରିୟାନୀ ସରିଗଲା। ଏବେ ପିଲା ଛୁଆ ଏଠି ଖାଉଛନ୍ତି। ଝିଆରୀ ଖାଉଛି, ଡୁଗୁ ଖାଉଛି, ଆଉ ସେଠି ସାନ ଝିଆରୀ ଖାଉଛି। ବିରିୟାନୀ ସହିତ ଦହି କଚମ୍ବର ବି ଆମେ କରିଥିଲୁ।
ଆଉ ମଟନ୍ ତରକାରୀ ବି ସେପଟେ ରେଡ଼ି ହେଇଯାଇଛି, ବାପା ଖାଇସାରିଲେଣି ମଟନ୍ ତରକାରୀ ଆଉ ଭାତ ଖାଇଲେ। ଆଉ ମୋ ବଡ଼ ପୁଅ ନାହିଁ, ସେ ଯାଇଛି ପରୀକ୍ଷା ଦେବା ପାଇଁ। ଏକ୍ଜାମ୍ ଦେଇକି ଆସିଲେ ସିଏ ସନ୍ଧ୍ୟାବେଳେ ଖାଇବ। ଫାଷ୍ଟ ଥର ପାଇଁ ଘରେ ମଟନ୍ ବିରିୟାନୀ କରିଥିଲୁ, ବହୁତ ଟେଷ୍ଟ ହେଇଥିଲା। ଫ୍ରେଣ୍ଡସ୍, ଏଠି ମୁଁ ଖାଉଛି ମଟନ୍ ତରକାରୀ ଆଉ ଭାତ, ବିରିୟାନୀ ବି ଟିକେ ଟେଷ୍ଟ କରିବା ପାଇଁ। ଆଉ ମୋର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ଜଲ୍ଦି ଦେଖାହେବ। Bye friends.